ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ହୋଇଥିବା ପ୍ରକଳ୍ପଗୁଡ଼ିକ ଭିତରେ ନୂତନ ଭାବରେ ନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର, ୟୁଥ୍ କ୍ଲବ ଗୃହ ଆଦି ପ୍ରକଳ୍ପ ରହିଛି। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 5T school ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ହିତାଧିକାରୀଙ୍କୁ BSKY smart health card ବଣ୍ଟନ କରାଯାଇଥିଲା।
ରାଜେନ୍ଦ୍ରପୁର ପଞ୍ଚାୟତରେ ନୂଆ ନୂତନ ଭାବେ ନିର୍ମିତ ମିଶନ ଶକ୍ତି ଗୃହ, ଆପଣଙ୍କର ହାଟସାହିରେ ମା ମଙ୍ଗଳା ୟୁଥ୍ କ୍ଲବ, ହାଟସାହିରେ ଅଙ୍ଗନବାଡ଼ି, ତାପରେ ଆପଣମାନେ ଦେଖୁଛନ୍ତି ମହାବୀର ଆଞ୍ଚଳିକ ଉନ୍ନତିକରଣ ସଂଘ ଏ ଘର, ତାପରେ ଆଉ ଜଣେ 5T ସ୍କୁଲର ଶୁଭାରମ୍ଭ, ଏସବୁ କାର୍ଯ୍ୟକ୍ରମ ଆଜି ମାନ୍ୟବର ବିଧାୟିକା ବରୀ ତଥା ଆମର ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତ ଜିତୁ ଭାଇ ଏସବୁ ଉଦ୍ଘାଟନ ଆଜି କଲେ। ସ୍ମାର୍ଟ କାର୍ଡ଼ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆମ ପଞ୍ଚାୟତକୁ 1011 ଜଣ ପ୍ରଥମେ ପାଇଛନ୍ତି।